ତ ଆପଣ ଯେଉଁ କୋଶ୍ଚିନ୍ କଲେ ଯେ ପୁନର୍ବାର କାହିଁକି ସବୁ ଏଠିକି ଆସୁଛ, ଯେ ପୂର୍ବ ସରକାରରେ ଆମେ ଯେତେବେଳେ 45 ଦିନ ଏଠି ବସିଥିଲୁ, ପୂର୍ବ ସରକାରଙ୍କର ଠାରେ ଯେତେବେଳେ ବସିଲା ଲାଷ୍ଟ ଦିନ ଆମେ ପ୍ରତିଶ୍ରୁତି ପାଇଥିଲୁ ପାଇବୁ ବୋଲି। କିନ୍ତୁ ସେମାନେ ଯେତେବେଳେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା, ଆମେ ପଳେଇଲୁ। ବହୁତ କାନ୍ଦିଛୁ, ବହୁତ ଇଏ କରିଛୁ। ସେ ମନ ଭିତରେ ଗୋଟେ ଆଶା ଆସିଲା, କାଳେ ସରକାର ଚେଞ୍ଜ ହେଲେ ଆମର ହେବ, ଏ ଆଶା ରଖି। କାରଣ ସେ ଆମ ମଞ୍ଚ ପାଖକୁ ଆସିଥିଲେ, ସେ ମୁଖ୍ୟମନ୍ତ୍ରୀ ନିଜେ ମଞ୍ଚ ପାଖକୁ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯଦି ଆମ ଦଳ ଜିତେ ତାହେଲେ ଆପଣମାନଙ୍କର ଯାହା ସମସ୍ୟା ଅଛି ସବୁ ଦୂର ହେବ, ଆଉ ଆପଣମାନେ ଆଉ ରାଜରାସ୍ତାକୁ ଆସିବେ ନାହିଁ। ସେଇ କଥାକୁ ପୂରଣ କରିବା ପାଇଁ ଆମ ମନରେ ଗୋଟେ ଆଶା ଜାଗ୍ରତ ହେଲା ନା ଆମେ ଭାବିଲୁ ଯେ ଏ ସରକାର କରିପାରିଲାନି, ଆମକୁ ପ୍ରତିଶ୍ରୁତି ଦେଇଥିବା ନୂଆ ସରକାର ବୋଧେ କରିବେ, ଏ ଆଶା ବା ଇଏ ନେଇ ଆମେ ଥିଲୁ। ଅବହେଳିତ ଏଇଥିପାଇଁ ଯେ ତାଙ୍କର ମାନସିକତା ନାହିଁ ଶିକ୍ଷା ପ୍ରତି, ଶିକ୍ଷାକୁ ମାନସିକତା ନାହିଁ। କାରଣ ଯଦି ଶିକ୍ଷାର ଉନ୍ନତି କରିବେ ତାହେଲେ ବହୁ ସଂଖ୍ୟକ ଶିକ୍ଷିତ ବାହାରିବେ, ଶିକ୍ଷିତ ବାହାରିଲେ ଏ ଦେଶ ଆହୁରି ଉନ୍ନତ ହେବ। କିନ୍ତୁ ସେମାନେ ଚାହୁଁଛନ୍ତି ଯେ ବହୁ ସଂଖ୍ୟକ ମୂର୍ଖ ବାହାରନ୍ତୁ, ମୂର୍ଖ ବାହାରିଲେ ଶିକ୍ଷକର ଏଇଭଳି ପ୍ରକାର ସ୍ତର ହେଲେ ମୂର୍ଖତା ଆସିଲେ ରାଜନୀତି ଭଲ ଚାଲିବ। ଆଜ୍ଞା, ମୁଁ ତାଙ୍କୁ କହିବି ଗୁରୁଜୀ, ଇଏ ଗୁରୁଜୀର ପଦବାଚ୍ୟ ନୁହେଁ। ଯିଏ ପ୍ରକୃତରେ ଗୁରୁଜୀ ଥାଏ, ଗୁରୁଜୀର ଦୁଃଖକୁ ବୁଝିପାରିଥାଏ। ଗୁରୁଜୀ ଯଦି ନିଜେ ତା ନିଜର ଦୁଃଖକୁ ବୁଝିପାରିଥାନ୍ତେ, ଯେ ନିଜେ ବି ଦିନେ ଗୋଟେ ଶିଶୁ ମନ୍ଦିରର ଟିଚର ଥିଲେ, କଷ୍ଟ କ'ଣ ସେ ଜାଣିଥିବେ, ତାହେଲେ ଏଇ ଶିକ୍ଷକ ବର୍ଗମାନଙ୍କୁ କାହିଁକି ସେମାନେ ଏତେ ହଇରାଣ କରୁଛନ୍ତି? 194 ବର୍ଗର ଶିକ୍ଷକ ମୁଁ ଆଜି ଦୀର୍ଘ 30 ଦିନ ହେଲାଣି, 30 ବର୍ଷ ହେଲାଣି, ଯେଉଁ କଷ୍ଟରେ ମୁଁ ଏଠି ବାରମ୍ବାର ଆସୁଛି, ତାଙ୍କ ପାଖରୁ ପ୍ରତିଶ୍ରୁତି ନେଉଛି ଯେ ସେ କିଛି ଆମକୁ ଦେବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଦେଲେ ନାହିଁ।
ମ୍ୟାଡ଼ାମ, ଆପଣ କଣ କହିବେ ଆପଣ?
ମୁଁ 20 ବର୍ଷ ଚାକିରି କଲିଣି।
20 ବର୍ଷରେ ପୁରୁଣା ସରକାର ଥିଲା, ବିଜେଡି ସରକାର ଥିଲା। ସେତେବେଳେ ବି ଆପଣ ଦରମା ପାଉନଥିଲେ?
ନା, ସେତେବେଳେ ବି ପାଇନୁ ଆଜ୍ଞା। ନା।
ନୂଆ ସରକାର 2 ବର୍ଷ ତା ବି ଶୁଣୁନାହାନ୍ତି।
ଶୁଣୁନାହାନ୍ତି। ଆଜ୍ଞା।
ତାହେଲେ ସରକାର ପରିବର୍ତ୍ତନ ହେଇକି କିଛି ଫାଇଦା ଆପଣ ପାଇଛନ୍ତି?
ଆମେ କିଛି ଫାଇଦା ପାଇନୁ, ବରଂ ଆମେ ପ୍ରତି ମାସରେ ସବୁବେଳେ ମାସିକରେ ହବ ପ୍ରତି ଯେତେବେଳେ ଆମେ ଦେଖା କରୁଛୁ ମନମୋହନ ସାମଲ କାଲି ବି ସାର୍ କାଲି ବି ଆସିଛନ୍ତି ରାତିରେ, ଆମକୁ କହୁଛନ୍ତି ତମେ ଯାଅ ଭାରି, ପଳେଇ ଯାଅ ସ୍କୁଲକୁ। ମୁଁ କହିଲି ସାର୍ କାହିଁକି ଯିବୁ, ଏଠି ଥର ଆସିଲୁ, ଏଠି କିଛି ପାଇଲୁନି, ବାରମ୍ବାର ଫେରିଲୁ। ଯେଉଁ ମାନସିକତା ଆପଣ ଚିନ୍ତା କରନ୍ତୁ, ଗୋଟେ ଶିକ୍ଷକ କିଛି ପାଇବନି, ତା ସ୍କୁଲର ପିଲାମାନେ ବି କିଛି ପାଇବେନି। ପିଲାମାନେ ଯେଉଁ ଅଲଗା ସ୍କୁଲର ପିଲା ପଢ଼ୁଛନ୍ତି, ସେମାନଙ୍କୁ ପୋଷାକ, ମଧ୍ୟାହ୍ନ ଭୋଜନ, ଆମର ବହି, ଆସବାବପତ୍ର, ବହିପତ୍ର, ସାଇକେଲ, ଏଭ୍ରିଥିଙ୍ଗ ଦେଲାବେଳେ ଆପଣ କଲେ କେଜିରୁ ପିଜି ସମସ୍ତେ ମାଗଣା ପାଠ ପଢ଼ିବେ, ତାହେଲେ ଆମ ସ୍କୁଲରେ ପଢ଼ୁଥିବା ପିଲାମାନେ କାହିଁକି ସବୁବେଳେ ଅବହେଳିତ ହେବେ? ସେମାନେ କାହିଁକି କିଛି ପାଇବେନି?
ପିଜି ଅଛି?
କେଜି ପିଜି ନଥାଉ, କେଜିରୁ ପିଜି ପର୍ଯ୍ୟନ୍ତ ତା ଭିତରେ ତ ଆମେ ଅଛୁ। କେଜିରୁ ପିଜି ଯେଉଁ କହିଲେ, ତାମାନେ ଅଷ୍ଟମ, ନବମ, ଦଶମ, ହାଇସ୍କୁଲ ଆପଣ ନିଶ୍ଚିତ ଘରୋଇକରଣକୁ ପ୍ରାଧାନ୍ୟ ଦେଇ ସେମାନେ ଯେଉଁ କମିଶନ ଆଦାୟ କରୁଛନ୍ତି ଆଉ ସରକାରୀ ଶିକ୍ଷାକୁ ଯେଉଁ କବର ଦେବାକୁ ଯେଉଁ ଚିନ୍ତା କରୁଛନ୍ତି, ସେ ଆମେ କରେଇଦେବୁନି ସେ ଜିନିଷ। କାରଣ ଆମେ ବି ଶିକ୍ଷକ, ସେ ବି ନିଜେ ନିଜେ ଶିକ୍ଷକ ଥିଲେ। ଆଉ ଆମ ପାଇଁ ଯେଉଁ 6 ମାସ କାଲି କହୁଛନ୍ତି ଆଉ ଟିକେ ବସ, 6 ମାସ ଗୋଟେ କମିଟି, ଏଇ କମିଟି ଆଳରେ ସେ ପୂର୍ବତନ ସରକାର ବି ଆମ ପାଇଁ କମିଟି କରିଦେଇଗଲା। ଦାବି ପୂରଣ ନହେଲେ ଆମେ ଏଠି ଆତ୍ମାହୁତି ଦେଇପାରୁ, ଆମେ ଆମରଣ ଅନଶନ କରିପାରୁ, କିମ୍ବା ବାରିକେଡ଼ ଭାଙ୍ଗି ଲୁହା ଲହୁ ଲୁହାଣ ହେଇକି ଆତ୍ମା ସମ୍ପୂର୍ଣ୍ଣ ରୂପେ ମର ଶରୀର ବି ଏଠୁ ଗାନ୍ଧୀ ମାର୍ଗରୁ ଯାଇପାରେ।
ମ୍ୟାଡ଼ାମ, ପଞ୍ଚାୟତ ଇଲେକ୍ସନ ବି ଆସୁଛି।
ନିଶ୍ଚିତ ପଞ୍ଚାୟତ ଇଲେକ୍ସନରେ ସେମାନେ କହୁଛନ୍ତି ଯେ ଆମେ ଦବୁ। ଆପଣ ନିଜେ ଭାବନ୍ତୁ, ଆପଣ ଏଇଠି ଗୋଟେ କଥା କହିଦେବେ, ଏଇଠି ଗୋଟେ କଥା କହିଦେବେ, ଯଦି 6 ମାସ କରି 6 ମାସରେ କମିଟି ରିପୋର୍ଟ ସମ୍ପୂର୍ଣ୍ଣ ରୂପେ ମାନେ ସମ୍ପୂର୍ଣ୍ଣ ସରିଲାନି, ପୁଣି 6 ମାସ କଲେ, 6 ମାସରେ ସମ୍ପୂର୍ଣ୍ଣ ସରିବନି, ଆଚରଣ ବିଧି ଲାଗୁ କରିବେ, ତାପରେ ଆମେ ବଞ୍ଚିବୁ କି ମରିବୁ? ଆପଣ ବଞ୍ଚିବୁ ତ ଯୋଉ ଆଶା ନେଇ ଭୋଟ ବାକ୍ସରେ ଆମେ ଦେଖେଇବୁ, କିନ୍ତୁ ସେତେବେଳେ ଯେ ଆମେ ପୁଣି ବଞ୍ଚି ରହିଲେ, ପ୍ରତିଦିନ ଦିନ ବା ମାତ୍ରେ ଆମେ ସକାଳୁ ଘରୁ ବାହାରିଲା ମାନେ ଯେଉଁ ପିଲାଙ୍କ ମୁହଁ ଦେଖୁଛୁ, କୋମଳ କୋମଳବତୀ ପିଲାଙ୍କ ମୁହଁ ଦେଖୁଛୁ, ସେମାନଙ୍କ ଭୋକିଲା ମୁହଁ, ସେମାନେ ଖାଇବାକୁ ପାଉନାହାନ୍ତି, ଆମେ ଖାଇବାକୁ ପାଉନୁ। ସ୍କୁଲର ଅବସ୍ଥା ଭଲ ନାହିଁ, ସ୍କୁଲକୁ ଟଙ୍କାଟିଏ ପର୍ଯ୍ୟନ୍ତ ଦେଲେ 30 ବର୍ଷ ଗୋଟେ ଅନୁଷ୍ଠାନ ବଞ୍ଚେଇ ରଖିବା କେତେ କଷ୍ଟ, ସେ କମିଟି ମେମ୍ବର ଜାଣନ୍ତି, ସେ ସେକ୍ରେଟାରୀ ଜାଣନ୍ତି, ସେମାନେ ଆଉ ସେଠାରେ ବିଦ୍ୟାଳୟ କଥା।
ଫାଇନାଲ କହିବେ କଣ କରିବେ ବର୍ତ୍ତମାନ, ଲାଷ୍ଟ ଦାବି କଣ ଆପଣଙ୍କର?
ଆମର ସମ୍ପୂର୍ଣ୍ଣ ରୂପେ ତିନୋଟି ଦାବି, ମୁଖ୍ୟତଃ ତିନୋଟି ଦାବି। ସେଇ ତିନୋଟି ଦାବିରୁ ଦୁଇଟି ଦାବି ଆମେ କାଲି ଯେଉଁ ଆସିଥିଲେ ମନମୋହନ ସାମଲ, ତାଙ୍କ ପାଖକୁ ଆମେ ସେ ସାର୍ଙ୍କୁ ଅନୁରୋଧ କରିଥିଲୁ। ଯେହେତୁ ସିଏ ଗୋଟେ, ଆପଣ ନିଜେ ଭାବନ୍ତୁ, ସିଏ ଗୋଟେ ବିଜେପିର ସଭାପତି, ସିଏ କ'ଣ ଚାହିଁଲେ କ'ଣ, ଓଡ଼ିଶାର ସଭାପତି, ସେ କ'ଣ ଚାହିଁଲେ କ'ଣ ନ ହେଇପାରିବ। କିନ୍ତୁ ସେ କାଲି କହୁଛନ୍ତି ଆଉ ଆମକୁ ସମୟ ଦିଅନ୍ତୁ। ଆମେ ଆଉ କେତେ ସମୟ ଦେବୁ? କେତେ ଦିନ? ପୁଣି କହୁଛନ୍ତି ଆମେ ତ କରିବୁ, ଧାରା ପ୍ରୋସେସରେ କରିବୁ, ଯେତେକ ରିପୋର୍ଟ ସବୁ ଆସିଲେ କରିବୁ। ସବୁ ରିପୋର୍ଟ ଅନୁସାରେ କ'ଣ ଆମ ରିପୋର୍ଟ ଠିକ୍? ସବୁ ସରକାର ସମସ୍ତେ କିଛି କିଛି ପାଉଛନ୍ତି, ସବୁ ଅନୁଷ୍ଠାନ, କିନ୍ତୁ ଆମେ କିଛି ପାଉନୁ। ତାହେଲେ ଆମେ ଯାହା ସେ ସେଇଆ କି? ଆମେ ଆଉ 6 ମାସ ଅପେକ୍ଷା କରିବାର ଧୈର୍ଯ୍ୟ ଆମ ପାଖରେ ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଏଠି ଦାବି ପୂରଣ ହେଲେ ଆମେ ଯାହା ଅନ୍ୟ ପନ୍ଥା ଗ୍ରହଣ କରିବୁ, ସେଟା ଆପଣ ନିଶ୍ଚିତ ଜାଣିବେ।